ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସମାଧି, ଜନ୍ମସ୍ଥାନ ତିଳକଳା ଗ୍ରାମ, ସମାଧି ହେଉଛି ନେମାଳ ବଟ। ତାଙ୍କ ରଚିତ ଏ ରାସ ଏବଂ ଶିଶୁ ଅନନ୍ତ ବାଲିପାଟଣା ପୀଠରେ ଅଛନ୍ତି ମହାପୁରୁଷ ସମାଧି, ତାଙ୍କ ରଚିତ ରାସ। ବଳରାମ ଦାସ ସମଗ୍ରା ପାଠରେ ଅଛନ୍ତି, ତାଙ୍କ ରଚିତ ରାସ। ଜଗନ୍ନାଥ ଦାସ ସାତଲଡ଼ି ମଠରେ ଅଛନ୍ତି ସମାଧି, ତାଙ୍କ ରଚିତ ରାସ। ଏବଂ ଯଶବନ୍ତ ଅଢ଼ଙ୍ଗଗଡ଼ରେ ଅଛନ୍ତି, ତାଙ୍କ ରଚିତ ରାସ। ପଞ୍ଚସଖାଙ୍କ ରାସ ସବୁ ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନା କଲୁ। ୟା ପୂର୍ବରୁ ପୋଥିରେ ଥିଲା, ପୂର୍ବରୁ ଥିଲା ବୋଲି ଏବେ ହେଲା। ଏଇ ଯେଉଁ ଆପଣଙ୍କର କେନ୍ଦୁପାଟଣା ଏ ଅଞ୍ଚଳ କଟରା କ'ଣ ନଟରାରେ କରାଗଲା, ଏ ନିଶ୍ଚିତ ଭାବରେ ଆପଣଙ୍କର ବହୁ ଭାଗ୍ୟରୁ ହେଇଛି, ମହାପୁରୁଷମାନଙ୍କ କୃପାରୁ ହେଇଛି। ୟାକୁ ସମସ୍ତେ ଜାଣିପାରିବେ ନାହିଁ ବି। ଆଉ ଗୋଟିଏ କଥା, ଏଇଟା ଗୁପ୍ତ ରାସ, ତେଣୁ ସମସ୍ତଙ୍କର ପାଖରେ ପହଞ୍ଚିବା ପାଇଁ, ଏ ଗୁପ୍ତ ରାସ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆହୁରି ଅନେକ ସମୟ ଅଛି। ସେ ସମୟ ଆସିଲେ ଆମେ ଆପଣମାନଙ୍କୁ ଅବଗତ କରାଇବୁ। ଏବେ ଏଇ ରାସ ଓଡ଼ିଶା ବ୍ୟାପୀ ହେବ। ଏଇ ଗୁପ୍ତ ରାସ କେଉଁ ସ୍ଥାନରେ ହେବ, କେବେ ହେବ, କାହିଁକି ହେବ, କ'ଣ ପାଇଁ ହେବ? କୋଟଦଳ, ଗହଣ ଦଳ, ନିତ୍ୟ ଦଳ, ପଦ୍ମଦଳ ଆସିବେ ଏବଂ ପଞ୍ଚସଖାଙ୍କ ସବୁ ସଖା ସଖୀ ଏବଂ ଅଷ୍ଟପାଟ ବଂଶୀ ଦୁର୍ଗା ଲକ୍ଷ୍ମୀ ସରସ୍ୱତୀ, ଅଷ୍ଟସଖା ଅଷ୍ଟସଖୀ, ପଞ୍ଚସଖା, ଦ୍ୱାଦଶ ଗୋପାଳ, 24 ମହନ୍ତ, 64 ମହନ୍ତ ସବୁଯାକ ଏକତ୍ରିତ ହେବେ, ଓଡ଼ିଶାରେ ଗୋଳ ହେବ। ଏହା ଭବିଷ୍ୟତ ମାଳିକାରେ ଲେଖା ଅଛି। ଆଗତ ଭବିଷ୍ୟତ ମାଳିକା ଅନୁଯାୟୀ, ମହାପୁରୁଷଙ୍କର ବାକ୍ୟବାଣୀ ଅନୁଯାୟୀ ଏ ରାସ କରାଯାଉଛି। ଏ ରାସ ସମଗ୍ର ବିଶ୍ୱରେ ବ୍ୟାପିବ ଦିନେ, ସମଗ୍ର ପୃଥିବୀରେ ପହଞ୍ଚିବ ଦିନେ, ସାରା ଓଡ଼ିଶା, ସାରା ଭାରତ, ସାରା ବିଶ୍ୱ ଜାଣିବ। ଏହା ହିଁ ଏ ରାସର ମହିମା। ଏହି ରାସରେ ଯିଏ ରହିବ ନିଶ୍ଚିତ ସେ ଭବ ସଂସାରରୁ ପାରି ହୋଇଯିବ। ଏହା ହିଁ ଆମର ରାସରୁ ଅନୁଭବ। ରାସର ମହିମା ଅଶେଷ, କହଇ ଅରକ୍ଷିତ ଦାସ। ଜୟ ରାସ ବିହାରୀ ମହାପୁରୁଷ ଅଚ୍ୟୁତାନନ୍ଦ କି ଜୟ, ପଞ୍ଚ ସଖା କି, ଯଶବନ୍ତ ଦାସ କି, ଜଗନ୍ନାଥ ଦାସ କି, ବଳରାମ ଦାସ କି, ଶିଶୁ ଅନନ୍ତ ଦାସ କି, ଅଚ୍ୟୁତ ଗୁରୁ ଗୋସ୍ୱାମୀ କି, ରାଧା କୃଷ୍ଣ କି, ଜଗନ୍ନାଥ ସ୍ୱାମୀ କି, ବଳଦେବ ଜୀଉ କି, ସୁଭଦ୍ରା ମୈୟା କି, ଚକ୍ରରାଜ ସୁଦର୍ଶନ କି, ରତ୍ନ ସିଂହାସନ କି, ଭକ୍ତ ଭଗବାନ କି, आज के सत्संग की, ग्रामवासी की, भक्त भगवान की, मातृमंडली की, पितृमंडली की, भक्त मंडली की, चारि धाम की, चारि what की, चारि मठ की, समस्त रास स्वर की, रास प्रेमी की, रास रसिक की, रास नायक की, रास कीर्तन मंडली की, रास सखा मंडली की, रास सखी मंडली की, समस्त रास मंडली की बोल आनंद कवा। जय रासे राधे, जय राधे, जय राधे, हरिओम। ପଞ୍ଚସଖା ଜୟ ଧ୍ୟାନକୁଦ। ଆଜି ଆମେ ଏଠି ପହଞ୍ଚିଛୁ କେନ୍ଦୁପାଟଣାର ଏକ ଭବ୍ୟ ଦିବ୍ୟ ସ୍ଥଳରେ, ଯେଉଁଠି ରାସ ଆମେ କରୁଛୁ, ପଞ୍ଚସଖାଙ୍କ କୃତ୍ୟ ମହାଗୁପ୍ତ ରାସ।
ଏବଂ ମହାପୁରୁଷଙ୍କର ଇଚ୍ଛାରେ ଏଇ ଜାଗାରେ ଆମେ 21 ତାରିଖରୁ ଆଜି 23 ତାରିଖ ଭିତରେ ଏ 3 ଦିନ ବ୍ୟାପୀ ରାସ, ଭଜନ, କୀର୍ତ୍ତନ, ପ୍ରବଚନ, ସାଧୁସନ୍ଥ ସମାବେଶ ଏବଂ ମାଆମାନଙ୍କ ଭିତରେ ବହୁ ଏ ଗ୍ରାମବାସୀଙ୍କର ସହଯୋଗ ଏବଂ ବହୁ ଭକ୍ତଙ୍କର ସମାରୋହ ହେବା ଦେଖି ହେଇଛି। ଏବଂ ମହାପୁରୁଷଙ୍କର ପଦ୍ମବନ ରାସ, ନିତ୍ୟ ରାସ, ମହାନିତ୍ୟ ରାସ, ଗୋଲକ ରାସ ଏବଂ ମହାନିତ୍ୟ ଗୁପ୍ତ ରାସ ମଧ୍ୟ ଏଠି ପରିବେଷଣ କରାଯାଇଛି। ତା ଭିତରୁ ଆମେ ପଦ୍ମବନ ରାସ ଏବଂ ମହାପୁରୁଷଙ୍କର ନିତ୍ୟ ରାସ, ମହାପୁରୁଷଙ୍କର ରାସରୁ କିଛି ବ୍ୟାଖ୍ୟା ମଧ୍ୟ ଦେଇଛୁ, ସବୁ ତ କହିହେବ ନାହିଁ। ତେଣୁ ଏଠି ଗୋଟେ ମହାପୁରୁଷ ପଞ୍ଚସଖାଙ୍କ ଯୁଗରୁ ବୋଧେ କଲ୍ୟାଣ ଥିଲା ଏଠି ଏ ରାସ ହେବା ପାଇଁ। ଆଜି ଏଠାରେ ରାସ ହେଲା। ଏହି ରାସରେ ବହୁ ସାଧୁ ସନ୍ଥ ମହାତ୍ମା ଭକ୍ତ ଜନସାଧାରଣଙ୍କର ସହଯୋଗ ରହିଛି, ଏ ଅଞ୍ଚଳବାସୀଙ୍କ ମାନଙ୍କର ସହଯୋଗ ରହିଛି। ଯଥାସାଧ୍ୟ ଏହି ପବିତ୍ର ସ୍ଥାନରେ ଏଇ ଯେଉଁ କେନ୍ଦୁପାଟଣାର ନାମ ଗ୍ରାମଟି ଅଛି, ଏଠି ମହାପୁରୁଷ ଭବିଷ୍ୟତବାଣୀରେ ଲେଖିଛନ୍ତି ଯେ ଏ ଜାଗାରେ ଭକ୍ତମାନେ ଜନ୍ମ ହେବେ। ଆପଣମାନେ ଶୁଣି ଖୁସି ହେବେ, ଏଇ ନିକଟରେ ପଦ୍ମବନ, ନଳିନୀ ବନ, ଅଚ୍ୟୁତାନନ୍ଦଙ୍କର ପୀଠ ରହିଛି। ମହାପୁରୁଷ ପଞ୍ଚସଖାଙ୍କ ମାନେ ସେଇଠି ମିଳନ ହେଉଥିଲେ ଏବଂ ସେଇ କ୍ଷେତ୍ରରେ ପଞ୍ଚସଖାମାନେ ମଧ୍ୟ ପଦ୍ମବନ ରାସ ସବୁ ରାସ କରୁଥିଲେ। ତାଙ୍କରି ରଚିତ ରାସ ପୋଥି ଗ୍ରନ୍ଥ ପାଣ୍ଡୁଲିପି ମାଧ୍ୟମରୁ ଆମେ ସଂଗ୍ରହ କରି ଏଠି ମହାଗୁପ୍ତ ରାସ କଲୁ। ଏହି ରାସରେ ବହୁ ସାଧୁସନ୍ଥ ଆମ ଗହଣରେ ଅଛନ୍ତି, ଅଶ୍ୱିନୀ ବାବା ଏବଂ ପ୍ରେମାନନ୍ଦ ବାବା, ଦିବାକ ମାନେ ପରମାନନ୍ଦ ବାବା, ବହୁତ ବାବା ଏଠାକୁ ଆସିଛନ୍ତି ଏବଂ ଏଠି ରାସରେ ମଜିଛନ୍ତି। ଏ ରାସ ଆମେ ଏଠି କଲୁ। ଏ ରାସ ମଧ୍ୟ ଆମେ କରିଥିଲୁ ସଦୂର ବଣେଇ ସୁନାବେଡ଼ା, ଏ ସୁନ୍ଦରଗଡ଼ ବଣେଇ ଠାରେ କରିଥିଲୁ, ଏଠି ମଧ୍ୟ କଲୁ। ଆମେ କହିଛୁ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଉଛୁ, ବିଭିନ୍ନ ଜାଗାରେ ରାସର ଲୀଳା ପ୍ରକଟ କରୁଛୁ, ବିଭିନ୍ନ ଜାଗାରେ ଆଲୋଚନା ପର୍ଯ୍ୟାଲୋଚନା, ମାଳିକା ଆଲୋଚନା ପର୍ଯ୍ୟାଲୋଚନା, ସନ୍ଥ ସମାବେଶ, ସନାତନ ଧର୍ମର ବାଣୀ ପ୍ରଚାର ପ୍ରସାର, ମହାପୁରୁଷ ବିଶେଷ କରି ମହାପୁରୁଷ ପଞ୍ଚସଖାଙ୍କ ସଂସ୍କୃତି ସାହିତ୍ୟର ପ୍ରଚାର ଏବଂ ତାଙ୍କ ରାସତତ୍ତ୍ୱ, ସପ୍ତାଙ୍ଗ, ଅଷ୍ଟାଙ୍ଗ, ଲୟାଙ୍ଗ, ଯୋଗ କଥା ଏବଂ ମହାପୁରୁଷମାନଙ୍କର କଥା ଗାଥା, ଜଗନ୍ନାଥ ସଂସ୍କୃତି, ନିତ୍ୟ ଲୀଳାର କଥା, ଶ୍ରୀରାମ କଥା, ଶ୍ରୀ ରାଧାଙ୍କ କଥା, ଶ୍ରୀକୃଷ୍ଣଙ୍କର କଥା, ଶ୍ରୀ ଜଗନ୍ନାଥଙ୍କର କଥା, ଶ୍ରୀ ଲକ୍ଷ୍ମୀନାରାୟଣଙ୍କର କଥା ମଧ୍ୟ ଆମେ ଏଠି ଉପସ୍ଥାପିତ କରୁଛୁ। ତେଣୁ ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି କଥାମାନ ପ୍ରଚାର ପ୍ରସାର କରି ସଂକଳ୍ପ ନେଇଛୁ, ମହାପ୍ରଭୁଙ୍କର ରାସ, ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁ ଅଚ୍ୟୁତଙ୍କର ଖେଳା ଲୀଳା ଏବଂ ପଞ୍ଚସଖାଙ୍କ ଧର୍ମ ଦର୍ଶନର କଥା ଗାଥାକୁ ଜନସାଧାରଣରେ ପହଞ୍ଚାଇବୁ। ତାଙ୍କ ଯୋଗୁଁ ଜନ୍ମ ହେଇଛୁ, ତାଙ୍କ ଯୋଗୁଁ ମଧ୍ୟ ମୃତ୍ୟୁବରଣ କରିବୁ। ପଞ୍ଚସଖାଙ୍କୁ ଆଖି ଆଗରେ ରଖି, ମୁଣ୍ଡ ଉପରେ ରଖି, ସାରଳା ଜଗନ୍ନାଥଙ୍କୁ ମୁଣ୍ଡ ଉପରେ ରଖି, ବଡ଼ ଠାକୁର ବଳଦେବଙ୍କୁ ମୁଣ୍ଡ ଉପରେ ରଖି ଅରକ୍ଷିତ ଦାସ ସମଗ୍ର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପହଞ୍ଚିବ ସେ ଏବଂ ଏଇ ରାସ, ଏଇ ତତ୍ତ୍ୱ, ଏଇ ସପ୍ତାଙ୍ଗ, ଏଇ ଅଷ୍ଟାଙ୍ଗ, ଏଇ ଯୋଗ, ପଞ୍ଚସଖାଙ୍କ ଧର୍ମ ଦର୍ଶନ ତତ୍ତ୍ୱକୁ ପରିବେଷଣ କରିବ। ଏଠି କରାଗଲା। ଆଉ ଯେଉଁମାନେ ଭକ୍ତ, ଯେଉଁ ଗୁପ୍ତ ସ୍ଥାନ ଅଛି, ସେଠାରେ ମଧ୍ୟ ଏଇ ରାସ ହେବ। ଏଇ ରାସରେ ଉପସ୍ଥିତ ଭକ୍ତ ମା ଭଉଣୀମାନେ, ଜନସାଧାରଣମାନେ ଯଥାସାଧ୍ୟ ସହଯୋଗ ସହାନୁଭୂତି କରିଥିବାରୁ ସେମାନଙ୍କ ପାଖରେ ମୁଁ କୃତଜ୍ଞତା। ଏଇ ରାସ ପରିବ୍ୟାପକ ହଉ। ରାସ ତତ୍ତ୍ୱରୁ ତତ୍ତ୍ୱ ନାହିଁ, ନାମ ବ୍ରହ୍ମରୁ ବ୍ରହ୍ମ ନାହିଁ, ଆତ୍ମଜ୍ଞାନରୁ ଜ୍ଞାନ ନାହିଁ, ସ୍ୱର ତତ୍ତ୍ୱରୁ ତତ୍ତ୍ୱ ନାହିଁ। ସଦଗୁରୁଙ୍କୁ ସେବ ଭାଇ, ସକଳ ଦୃଶ୍ୟ ହେବ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ବଳରାମ, ଜୟ ଜଗନ୍ନାଥ, ଜୟ ଯଶୋବନ୍ତ, ଜୟ ଜୟ କଳ୍କୀ ରାମ। ରାସର ମହିମା ପ୍ରକାଶ ହଉ, ବିଶ୍ୱବ୍ୟାପୀ ହେଉ। ରାସ ହିଁ ସର୍ବମୂଳ, ସବୁ ତତ୍ତ୍ୱର ମୂଳ। ରାସର ପ୍ରକାଶ ହେଉ, ରାସ ପ୍ରଚାର ହେଉ, ପ୍ରସାର ହେଉ।
ଏହା ହିଁ ଆମର ମହାପୁରୁଷମାନଙ୍କ ପାଖରେ କାମନା। ଏହି ଉଦ୍ଦେଶ୍ୟ ଆଭିମୁଖ୍ୟ ନେଇ ଆମେ ଏଠି ରାସ କଲୁ। ବହୁ ମହାମାନେ ଅଷ୍ଟସଖୀ, ଦ୍ୱାଦଶ ଗୋପାଳ, 64 ମହନ୍ତ ନୀତ୍ୟ ସ୍ଥଳର କଥା ଗାଥା ଏଠି ଉପସ୍ଥାପିତ ହେଇଛି। ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମର ଏ କଥା ମଧ୍ୟ ଏଠି ବ୍ୟାପକ ହେଇଛି। ବିଭିନ୍ନ ସାଧୁସନ୍ଥମାନେ ଆସି ତାଙ୍କ ବଚନିକା ରଖିଛନ୍ତି। ଆଜିର ଉଦଯାପନ ଦିବସ, ଅବଶ୍ୟ ଆଜିର ଉଦଯାପନ ସନ୍ଧ୍ୟାରେ ହେଇଥାନ୍ତା। ଏ ଯେଉଁ ପରିବେଶ ପରିସ୍ଥିତି ଏବଂ ସମାଜରେ ଯେଉଁ ସାଇକ୍ଲୋନ୍ ଆସୁଛି, ଯେଉଁ ବାତ୍ୟା, ଏଥିଯୋଗୁଁ ଆକୁ ଦିବସରେ ବଢ଼େଇଲୁ, କାରଣ ରାତ୍ରରେ କାଳେ ବର୍ଷା ଫର୍ଷା ହେବ। ତେଣୁ ଦିନରୁ ଆମେ ଏଇ ଅଧିବେଶନ, ଏଇ ଯେଉଁ ଉଦଯାପନ ଦିବସ ସମାପ୍ତ କରୁଛୁ। ଏଠି ଏଇ ଯେଉଁ ବାପୁନି ପ୍ରଧାନ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆମର ସବୁ କାର୍ଯ୍ୟକ୍ରମ ଦେଖିପାରିବେ। ଆପଣମାନେ ସମସ୍ତେ ଦେଖିବେ, ଆପଣମାନଙ୍କର ମତାମତ ଦେବେ, ଆପଣମାନେ ଆକୁ ସ୍ୱାଗତ କରିବେ। ଆପଣମାନଙ୍କର ପ୍ରଶ୍ନ ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ହରି ଓମ୍, ହରି ବୋଲ, ଜୟ ଜଗନ୍ନାଥ। ନିତ୍ୟ ଗୋପୀ ଗୋପାଳମାନଙ୍କ ସମସ୍ତ ରାସ ମିନତି ଶ୍ରୀ ରାଧାକୃଷ୍ଣ ଚରଣ ତଳେ ଧ୍ୟାନ ପୁଷ୍ପ, ଭକ୍ତି ପୁଷ୍ପ, ନୈବେଦ୍ୟ ପୁଷ୍ପ, ସନ୍ଧ୍ୟା ଆରତି ପୁଷ୍ପ ସମର୍ପୟାମି। ଶ୍ରୀ ରାଧାକୃଷ୍ଣ ଏ ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ। ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ।